ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରବାନ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି କିଛି ବ୍ୟକ୍ତିଙ୍କର ପ୍ରଶ୍ନ ଥିଲା, ଅଷ୍ଟମ ସ୍ଥାନରେ କେଉଁ ଗ୍ରହ ଭଲ ଫଳ ଦିଏ, କ୍ଷତିକାରକ ହୁଏ ନା? ଏ ସେହି ପ୍ରସଙ୍ଗ ନେଇ ଆଜିର ଗୋଟେ ମୁଁ ସଂକ୍ଷିପ୍ତ ଭିଡ଼ିଓଟିଏ ନିଶ୍ଚିତ ଭାବରେ ଉପସ୍ଥାପନ କରୁଛି। ଅଷ୍ଟମ ସ୍ଥାନ, ଏ ସ୍ଥାନଟିକୁ ସମସ୍ତଙ୍କ ଡର ଥାଏ। ଅଷ୍ଟମ ହେଲା ଜନ୍ମ ମୃତ୍ୟୁ ଜାଗା। ଅଷ୍ଟମ ହେଲା ସିକ୍ରେଟ୍, ମଣିଷର ଯେତେ ସିକ୍ରେସି ସେ ସିକ୍ରେସିର ଜାଗା, ଆପଣଙ୍କର ସଡ଼ନ୍ କିଛି ହ୍ୟାପନିଂର ଜାଗା, ସଡ଼ନ୍ କିଛି ଆକ୍ସିଡେଣ୍ଟର ଜାଗା, ସଡ଼ନ୍ କିଛି ଇଭେଣ୍ଟ, କିଛି ଲାଇଫରେ ସଫରିଙ୍ଗସ୍ ଆସିବ କିମ୍ବା କିଛି ଅନଏକ୍ସପେକ୍ଟେଡ଼ ପ୍ରଫିଟ୍ ଆସିବ, ଲାଭ ଆସିବ, ଏସବୁର ଜାଗା ମଧ୍ୟ ଇଏ ହେଲା ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନରେ ଗ୍ରହ ଯେଉଁ ଗ୍ରହ ଥିବେ ସେ ନିଶ୍ଚିତ ଭାବରେ ଇଏ କ'ଣ ଫଳ ଦେବେ ଇଏ କେବଳ ଭଗବାନଙ୍କ ବ୍ୟତୀତ ଆଉ କେହି ଜାଣନ୍ତିନି। ତେଣୁ ଇଏ ସବୁବେଳେ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ କିଛି ଘଟଣା ଘଟିବାର ଇଏ ଅଷ୍ଟମ ସ୍ଥାନ ପରିପ୍ରକାଶ କରିଥାଏ। ତେଣୁ ଯେତେବେଳେ ଅଷ୍ଟମ ସ୍ଥାନରେ ଯେକୌଣସି ଗ୍ରହ ରୁହନ୍ତୁ, ନିଶ୍ଚିତ ଭାବରେ ଇଏ ସବୁବେଳେ ଫଳଟିକୁ ନିଶ୍ଚିତ ଭାବେ ବ୍ୟକ୍ତି ଏଥିରେ ଅନେକ କିଛି ସଫରିଂ ହୁଏ ଏବଂ ଅନେକ କିଛି ଘାତ ପ୍ରତିଘାତ ଦେଇ ମଧ୍ୟ ସେ ଜୀବନକୁ ତା'ର ଆଗେଇ ନିଏ। ଏବଂ ଏ ଅଷ୍ଟମ ସ୍ଥାନ ମଧ୍ୟ ଏକ ଇନଫର୍ମେସନ୍ ଜାଗା ବା ଲାଇଫ୍ ଚେଞ୍ଜ ହେବାର ଜାଗା। ଯଦି ଅଷ୍ଟମରେ କିଛି ଗ୍ରହ ରହିଲେ ନିଶ୍ଚିତ ଭାବରେ ମଣିଷର ଜୀବନ ଧୀରେ ଧୀରେ ବୟସ ହେବା ବେଳକୁ ବା ବୟସ ଧୀରେ ଧୀରେ ଯେତେବେଳେ ବଢ଼ିବ, ଧୀରେ ଧୀରେ ସେ ସ୍ପିରିଚୁଆଲ୍ ଆଡ଼କୁ ଯିବ ଏବଂ ତା'ର ପ୍ରଥମ ଲାଇଫ୍ର ପ୍ରଥମ ଷ୍ଟେଜ୍ ଏବଂ ଶେଷ ଷ୍ଟେଜ୍ ଭିତରେ ବହୁତ ଆକାଶ ପାତାଳ ଫରକ ରହିବ। ଧୀରେ ଧୀରେ ତା ଲାଇଫ୍ ଚେଞ୍ଜ ହେଇଯିବ, ତାର ପୁନର୍ଜନ୍ମ ହେବ। ସିଏ ଇଏ ଭୌତିକ ଦୁନିଆରୁ ସେ ଧୀରେ ଧୀରେ ଦୂରେଇ ସ୍ପିରିଚୁଆଲ୍ ଆଡ଼କୁ ଯିବ। ତେଣୁ ଅଷ୍ଟମ ସ୍ଥାନ ମଣିଷକୁ ସ୍ପିରିଚୁଆଲ୍ ବା ମୋକ୍ଷ ଆଡ଼କୁ ନେବାର ଇଏ ନିଶ୍ଚିତ ଭାବେ ପରିପ୍ରକାଶ କରେ। ତେଣୁ ଇଏ ବିଭିନ୍ନ ପ୍ରକାର ସ୍ଥିତି ଗ୍ରହମାନଙ୍କର ବିଭିନ୍ନ ପ୍ରକାର ତାଙ୍କର ଆସ୍ପେକ୍ଟ ବା ତାଙ୍କର ଦୃଷ୍ଟି ଅନୁସାରେ ଅଷ୍ଟମ ସ୍ଥାନଟି କିଛି ପ୍ରଭାବିତ ହୁଏ। ଯଦି ଆମେ ଦେଖିବା ଯେ କେଉଁ ଗ୍ରହଟି ଅଷ୍ଟମ ସ୍ଥାନ ପାଇଁ ଉପଯୁକ୍ତ ଗ୍ରହ ବା ବ୍ୟକ୍ତି ଅନେକ କିଛି ଲାଭବାନ ହୁଏ ସେ ଗ୍ରହ ପାଇଁ ସେ ଘରେ, ତେଣୁ ଆମେ ଯଦି ଦେଖି ନେବା କେବଳ ବୃହସ୍ପତି ଗୋଟିଏ ମାତ୍ର ଶୁଭ ଗ୍ରହ ଯିଏକି ଅଷ୍ଟମରେ ରହିଲେ, ସିଏ ଯେତେବେଳେ ବୃହସ୍ପତି ଅଷ୍ଟମରେ ରୁହନ୍ତି, ମନେ ରଖନ୍ତୁ ନିଶ୍ଚିତ ଭାବରେ ଇଏ ଲାଲ କିତାବରେ ଦର୍ଶାଯାଇଛି, ଶ୍ମଶାନମେ ବୈଠା ସାଧୁ, ଶ୍ମଶାନରେ ସାଧୁ ବସିଛି ବୋଲି ଇଏ ଗୋଟେ ପ୍ରବାଦ ଅଛି ଯେ ଶ୍ମଶାନରେ ସାଧୁ ବସିବା ସହିତ ଅଷ୍ଟମରେ ବୃହସ୍ପତି ରହିବା ଇଏ ସମାନ୍ତରାଳ ଭାବେ ବୁଝିବାକୁ ପଡ଼ିବ। କାରଣ ଯେତେବେଳେ ସାଧୁ ଜଣେ ଶ୍ମଶାନରେ ବସେ, ସିଏ କାହାର ଅର୍ଥାତ୍ ସିଏ ବ୍ୟକ୍ତି ଯେଉଁ ବ୍ୟକ୍ତିର ଅଷ୍ଟମରେ ଥିବେ ବୃହସ୍ପତି, ସେ ବ୍ୟକ୍ତି ଏ ଘର ସେ ଘରର ଆଉ କାହାର ମୃତ୍ୟୁକୁ ଦେଖିପାରେ ନା, ଅର୍ଥାତ୍ ତାର ଆଗରେ ଅନ୍ୟମାନେ ଅଳ୍ପାୟୁଷରେ କେହି ମରନ୍ତି ନାହିଁ। ତାଙ୍କ ପରିବାରର ତାଙ୍କ ନିକଟ ସମ୍ପର୍କୀୟ, ସେ ବାପା ହେଉ, ସେ ମା ହେଉ, ସେ ଭାଇ ହେଉ କି ଭଉଣୀ ହେଉ, କାହାରି ଅକାଳ ବିୟୋଗ ହୋଇନଥାଏ। ତେଣୁ ଇଏ ହେଲେ ଶ୍ମଶାନର ଜଗିବା ଲୋକ, ଶ୍ମଶାନର ବୈଠା ସାଧୁ। ତେଣୁ ସାଧୁ ଯଦି ଶ୍ମଶାନରେ ବସେ, ସିଏ ତାଙ୍କର ପରିବାରର ଲୋକ କାହାର ମୃତ୍ୟୁ ଦେଖେ ନା। ତେଣୁ ଇଏ ନିଶ୍ଚିତ ଭାବେ ଇଣ୍ଡିକେଟ୍ କରେ ଯେ ବ୍ୟକ୍ତି ନିଶ୍ଚିତ ଭାବରେ ତାର ଆୟୁଷ ବଢ଼ିଥାଏ ଏବଂ ସେ ଯେତେବେଳେ ବି ତାର ମୃତ୍ୟୁ ହୁଏ, ସିଏ ନିଶ୍ଚିତ ଭାବେ ସାଧୁ ହିସାବରେ, ସନ୍ନ୍ୟାସୀ ହିସାବରେ ତାର ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ତାର ଜୀବନ ନିଶ୍ଚିତ ଭାବେ ଏକ ସୁନ୍ଦର ରୂପାନ୍ତରଣ ଦେଇ ଗତି କରେ। ଏବଂ ସେ ଯେତେବେଳେ ଏ ଶରୀର ତ୍ୟାଗ କରେ, ନିଶ୍ଚିତ ଭାବରେ ଇଏ ବ୍ରହ୍ମଲୋକକୁ ସେ ଯାତ୍ରା କରିଥାଏ। ତେଣୁ ଏବଂ ବୃହସ୍ପତି ଯେତେବେଳେ ଅଷ୍ଟମ ସ୍ଥାନରେ ରୁହନ୍ତି, ବ୍ୟକ୍ତି ମୃତ୍ୟୁ ବେଳକୁ ସେମିତି କିଛି କଷ୍ଟ, ବେଶୀ କିଛି କଷ୍ଟ ପାଇନଥାଏ ଏବଂ ବହୁତ କମ୍ ସମୟ କଷ୍ଟରେ ସେ ତାର ଶେଷ ନିଶ୍ୱାସ ତ୍ୟାଗ କରିଥାଏ। ଅନେକ କିଛି କଷ୍ଟ ଯେମିତି ମଙ୍ଗଳ ହେଉ, ରାହୁ ହେଉ, ଯେତେବେଳେ ମୃତ୍ୟୁ କଷ୍ଟଦାୟକ ହୋଇଥାଏ ବା ଅନ୍ୟ କ୍ରୂର ଗ୍ରହ ରବି ହୁଅନ୍ତୁ ବା କେତୁ ହୁଅନ୍ତୁ, ଇଏ ଯେଉଁ ବିଭିନ୍ନ ପ୍ରକାର କଷ୍ଟ ଦେଇ ମଣିଷକୁ ନିଅନ୍ତି। କିନ୍ତୁ ବୃହସ୍ପତି ଇଏ ଅଚାନକ କିଛି ପ୍ରୋବ୍ଲେମ୍ ହେବ, ହଠାତ୍ କିଛି ପ୍ରୋବ୍ଲେମ୍ ଆସି ପହଞ୍ଚିବ ଏବଂ ସିଏ 10-15 ମିନିଟ୍ ଭିତରେ ବା ଅଧଘଣ୍ଟେ ଭିତରେ ସିଏ ତାର କଷ୍ଟ ପାଇ, ସେତିକି ମାତ୍ର ପାଇ ସିଏ ଶେଷ ନିଶ୍ୱାସ ତ୍ୟାଗ କରିବ ଏବଂ ନିଶ୍ଚିତ ଭାବରେ ମୃତ୍ୟୁ ବେଳକୁ ତାର ଭଗବାନଙ୍କ ନାଁ ସ୍ମରଣ ହେବ, ସେ ନିଶ୍ଚିତ ଭାବେ ଇଷ୍ଟଙ୍କୁ ସ୍ମରଣ କରି ଦେହତ୍ୟାଗ କରିବ। ତେଣୁ ଇଏ ଅଷ୍ଟମର ଯେତେବେଳେ ବୃହସ୍ପତି ରୁହନ୍ତି, ଇଏ ନିଶ୍ଚିତ ଭାବେ ସମସ୍ତେ ଜାଣିବା ଉଚିତ ଯେ ଅଷ୍ଟମରେ ବୃହସ୍ପତି ରହିଲେ ନିଶ୍ଚିତ ଭାବେ ବ୍ୟକ୍ତି ପାଇଁ ଅନେକ ମଙ୍ଗଳକାରକ ହେଇଥାଏ। ଏବଂ ଅଷ୍ଟମରେ ଯଦି ବୃହସ୍ପତି ରହିଲେ ସେ ଦ୍ୱିତୀୟ ସ୍ଥାନକୁ ମଧ୍ୟ ଦେଖେ। ଯେତେବେଳେ ଅଷ୍ଟମରେ ରହି ଦ୍ୱିତୀୟ ସ୍ଥାନକୁ ଦେଖିଲା, ଦ୍ୱିତୀୟ ହେଲା ଧନର ସ୍ଥାନ, ନିଶ୍ଚିତ ଭାବେ ଅନଏକ୍ସପେକ୍ଟେଡ଼ ସେ ରୋଜଗାର ହେବ, ହଠାତ୍ କିଛି ତା ପାଖକୁ ରୋଜଗାର ଆସିବ, ଇଏ ମଧ୍ୟ ଦେଖେଇଥାଏ। ତେଣୁ ଆପଣଙ୍କର ଅଷ୍ଟମର ଯେତେ ବୃହସ୍ପତି ରହିଲା, ସିଏ ନିଶ୍ଚିତ ଭାବେ ଦ୍ୱାଦଶ ସ୍ଥାନକୁ ଆସ୍ପେକ୍ଟ କରିବ। ପଞ୍ଚମ ଦୃଷ୍ଟିରେ ସିଏ ମଧ୍ୟ ଦ୍ୱାଦଶ ସ୍ଥାନକୁ ଦେଖିବ। ଦ୍ୱାଦଶ ହେଲା ମୁଖ୍ୟ କାରକ ଜାଗା ଏବଂ ସ୍ପିରିଚୁଆଲ ଜାଗା। ନିଶ୍ଚିତ ଭାବେ ସ୍ପିରିଚୁଆଲି ସିଏ ବହୁତ କିଛି ଡେଭଲପ୍ କରିବ ଏବଂ ତାର ଜୀବନ ନିଶ୍ଚିତ ଭାବେ ସ୍ପିରିଚୁଆଲି ସେ ବହୁତ କିଛି ଉନ୍ନତି କରିବ। ଅନ୍ୟାୟକୁ ପ୍ରଶ୍ରୟ ଦେବ ନାହିଁ ଏବଂ ସବୁବେଳେ ଧର୍ମ ମାର୍ଗରେ, ସତ୍ ମାର୍ଗରେ ସେ ତାର ସମୟ ଅତିବାହିତ କରି ନିଶ୍ଚିତ ଭାବରେ ଇଏ ସଂସାରରୁ ବିଦାୟ ନେବ। ଇଏ ହେଲା ଅଷ୍ଟମ ବୃହସ୍ପତିର କଥା। ତେଣୁ ଜାତକରେ ଅଷ୍ଟମ ସ୍ଥାନ ଗୋଟେ ସବୁଠୁ ଦୁସ୍ଥାନ। ସେ ଦୁସ୍ଥାନରେ ଯଦି ବୃହସ୍ପତି ରହିଲେ ନିଶ୍ଚିତ ଭାବରେ ସେ ତାର ଆୟୁଷ ବଢ଼େଇବ, ସେ ତାଙ୍କର ସବୁ ପ୍ରକାର କିଛି ଫଳ ନିଶ୍ଚିତ ଭାବେ ସ୍ପିରିଚୁଆଲ ଆଡ଼କୁ ନେଇ ନିଶ୍ଚିତ ଭାବରେ ବୃହସ୍ପତି ତାଙ୍କୁ ମୋକ୍ଷ ପ୍ରାପ୍ତି କରାଇବେ। ଇଏ ହେଲା ଗୋଟେ ଅଷ୍ଟମ ବୃହସ୍ପତିଙ୍କର କଥା। ଇଏ ସଂକ୍ଷିପ୍ତ ଭିଡ଼ିଓଟି ମୁଁ ଆଜି ଏଇଥିପାଇଁ ପ୍ରକାଶ କଲି ଯେ କିଛି ବ୍ୟକ୍ତିଙ୍କର ଏ ବିଷୟରେ ପ୍ରଶ୍ନ ଥିଲା। ତେଣୁ ମୁଁ ଭାବୁଛି ପ୍ରାୟ ସମସ୍ତେ ଏ ବିଷୟରେ ଉଣାଧିକେ ବୁଝିଯାଇଥିବେ ଏବଂ ଯେଉଁମାନଙ୍କର ଅଷ୍ଟମ ବୃହସ୍ପତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ସେମାନଙ୍କର ପୂର୍ବ ଜନ୍ମ ପ୍ରାରବ୍ଧ ଅନୁସାରେ ସେମାନଙ୍କର ଅଷ୍ଟମରେ ବୃହସ୍ପତି ଅଛି ଏବଂ ତାଙ୍କର ନିଶ୍ଚିତ ଭାବେ ମୋକ୍ଷ ପ୍ରାପ୍ତି ଆଡ଼କୁ ସେମାନେ ନିଶ୍ଚିତ ଭାବେ ଯିବେ। ଇଏ ହେଲା ଏହାର ସ୍ୱତନ୍ତ୍ର ଇଣ୍ଡିକେସନ୍। ତେଣୁ ଏ ବିଷୟକୁ ଆଜି ମୁଁ ଏଇଠି ରଖୁଛି। ଧନ୍ୟବାଦ।